ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୋ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆମେ ତ ପୂର୍ବ ଭିଡ଼ିଓରେ କହିଥିଲୁ, ଆମେ ମାନେ ଆଇରନ୍ ଲୋଡ୍ କରିକି ଝାଡ଼ଗ୍ରାମ ଯାଉଥିଲୁ, କିନ୍ତୁ ମଝିରେ ବହୁତ ଗୁଡ଼ିଏ ଟ୍ରାଫିକ୍ ଜାମ୍ ଦ୍ୱାରା, ଟ୍ରାଫିକ୍ ନାହିଁ ତ ଆଗରେ ମାନେ ରୋଡ଼ କାମ ଚାଲିଥିଲା, ସେଇ କାମ ଦ୍ୱାରା ଗାଡ଼ି ଗୁଡ଼ାକ ପୁରା ଜାମ୍ ହେଇକି ଥିଲା। ତ ଆମେ ବି ମଧ୍ୟ ଏଇଠି ରହିଲୁ, କାହିଁକି ନା କାଲି ରାତିରେ ଏଇଠି ରହିବାକୁ ପଡ଼ିଲା। ଆଉ ଏଇଠି ସାଇଡ଼ରେ ହୋଟେଲ ଗୁଡ଼ାକ ବି ନଥିଲା, ବହୁତ କଷ୍ଟରେ ରହିଲୁ, ଖାଇବା ପିଇବା ମଧ୍ୟ ମିଳିଲାନି। ଆମେ ଗାଡ଼ିରେ ରୁଟି ଥିଲା ଯାହା, ସେ ରୁଟି ଖାଇକି ଆମେ ଗତକାଲି ରହିଲୁ। ମାନେ ମିନିମମ୍ ଏଠୁ 10 କିଲୋମିଟର ପର୍ଯ୍ୟନ୍ତ କ'ଣ ଗାଡ଼ି ଗୁଡ଼ାକ ଜାମ୍ ଥିବ। ଏପଟେ ଆସିବା ବହୁତ ମାନେ କଷ୍ଟ ଲାଗିଲା, କାହିଁକି ଆମର ସେପଟେ ଝାରସୁଗୁଡ଼ା ନେଇକି ଯାଉଥିଲୁ ଆଇରନ୍, ସେପଟେ ବହୁତ ମାନେ ଡବଲ ରୋଡ଼ ବି ଥିଲା, ବହୁତ ମାନେ ଶୀଘ୍ର ଯାଇକି ଗୋଟେ ଦୁଇ ଦିନରୁ ଆମେ ପହଞ୍ଚିକି ଆସୁଥିଲୁ। କିନ୍ତୁ ଏପଟେ ବହୁତ ମାନେ ସିଙ୍ଗଲ ରୋଡ଼ ପଡ଼ୁଛି, ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ଗାଡ଼ି ଗୁଡ଼ାକ ବହୁତ ଜାମ୍ ହେଉଛି। ଏବେ ଆପଣଙ୍କୁ ମୁଁ ମାନେ ଆଗ କ୍ୟାମେରା କରିକି ଦେଖେଇବି କେତେ। ବର୍ତ୍ତମାନ ଆମେ ଯାଉଛୁ, ସେ ଗାଡ଼ି ଗୁଡ଼ାକ ସାଇଡ଼ରେ କେମିତି ଜାମ୍ ହେଇକି ଅଛି। କାଲିଠୁ ଏଗୁଡ଼ାକ ଗାଡ଼ି ଗୁଡ଼ାକ ଜାମ୍ ହେଇକି ଅଛି ଏଇ ପର୍ଯ୍ୟନ୍ତ ପୁରା। ଏବେ ମିନିମମ୍ ସକାଳ 7ଟା ବାଜିଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ଜାମ୍ ଅଛି। ଆଉ ଆମର ଗାଡ଼ି ବି କାଲି ଜାମ୍ ଥିଲା, ସେ କାରଣରୁ ଆମେ ବି ସେଇଠି ରହିଲୁ। ଆଜି ଆମେ ବି ବାହାରିକି ଯାଉଛୁ। ଏଇଟା ସିଙ୍ଗଲ ରୋଡ଼ ତ ବହୁତ ଅସୁବିଧା ହେଉଛି। ଏଇଟା ଆଗରେ କାମ ମଧ୍ୟ ଚାଲିଛି, ସେ କାରଣରୁ ଏଇଟା ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆଉ ଗଲେ ଏଇ ଗୋଟେ ସିଙ୍ଗଲ ରୋଡ଼ରେ ବହୁତ ଅସୁବିଧା ହେଉଛି। ସାଙ୍ଗମାନେ, ଯାହା ହଉ ଆମେ ଏ ଜାମ୍ରୁ ମୁକୁଳି ଯାଇଛୁ। କାଲି ଆମେ ସେଇଠି ରହିଲୁ, ଖାଇବାକୁ ମଧ୍ୟ ଭଲସେ ଠିକ୍ ସେ ମିଳିଲାନି, ସେଟା ଗୋଟେ ବି ହୋଟେଲ ନଥିଲା। ଆଉ କାଲି ଆମେ ଯାହା ରୁଟି ବ୍ରେଡ୍ ଖାଇକି ଆମେ ସେଇଠି ରହିଲୁ। ଯାହା ହଉ ଆଜି 10ଟା ବେଳକୁ ପୁରା ଆମେ ବାହାରିକି ଆସିଛୁ। ଏ ଆମ ସାଇଡ଼ରେ ଜାମ୍ ତ ମୁକୁଳି ଯାଉଛୁ, କିନ୍ତୁ ସେପଟେ କେମିତି ଜାମ୍ ଅଛି ଆପଣ ଦେଖୁଥିବେ। ଏ ଜାମ୍ ସରିବନି ସାଙ୍ଗମାନେ, ମିନିମମ୍ 10-20 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଜାମ୍ ହେଇକି ଅଛି। ସାଙ୍ଗମାନେ, ବର୍ତ୍ତମାନ ଆମେ ଗାଧେଇକି ଆସିଲୁ। ଏଇଠି ଆମେ ସାଇଡ଼ରେ ଗାଡ଼ି ଛିଡ଼ା କରୁଛୁ। ଏଇଠି ଆମେ ଗାଧେଇଲୁ, ଗାଧେଇକି ଆସିକି ଏବେ ଆମେ ଖାଇବାକୁ ଯିବୁ। ଏପଟେ ସାଇଡ଼ ହୋଟେଲ ଅଛି, ଦେଖିପାରୁଥିବେ। ଏଇଠି ଆମେ ଏବେ ଖାଇବାକୁ ଯିବୁ। ଏଇଟାକୁ କହିବେ ଜାମସମ ବର୍ଡର। ଏଇଠି ଆମେ ଛିଡ଼ା ହେଇଛୁ। ଏବେ ଆମେ ଏଇଠି ଖାଇବାକୁ ଯିବୁ। ଖାଇସାରିଲା ପରେ ଆମେ ଏଠୁ ପୁଣି ବାହାରିବୁ।
ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇକି ବାହାରିଲୁଣି। ଇଏ ହେଉଛି କଲିକତା ରୋଡ଼। କେତେ ପ୍ରବଳ ଗାଡ଼ି ଗୁଡ଼ାକ ଯାଉଛନ୍ତି ଦେଖୁଥିବେ। ଆଉ ବହୁତ ଟାଣ ଖରା ମଧ୍ୟ ହେଉଛି। ଏବେ ମିନିମମ୍ 2ଟା ବାଜିଛି, ବହୁତ ଟାଣ ଖରା ହେଉଛି। ସାଙ୍ଗମାନେ, ଫାଇନାଲ ଆମର ୱେଷ୍ଟ ବେଙ୍ଗଲ ବର୍ଡରରେ ଆସି ପହଞ୍ଚି ଯାଉଛୁ। ଦେଖିପାରୁଥିବେ, ଏ ସାଇଡ଼ରେ ଆମର ଗାଡ଼ି ଏଇଠି ପଞ୍ଚର ହେଇଗଲା। ଏଇଠି ଆମେ ଛିଡ଼ା କରୁଛୁ ପଞ୍ଚର ପକେଇବା ପାଇଁ। ଏଠି ପଛ ଚକାଟା ପଞ୍ଚର ହେଇଗଲା। ଏପଟେ ନାହିଁ, ସେପଟର ଚକା ପଞ୍ଚର ହେଇଛି। ଆମେ ଏପଟେ ଜାର୍ ଦେଇକି ଗାଡ଼ିଟାକୁ ଉଠେଇ ଦେଇଛୁ। ଗୁଡ଼ାକ ଖୋଲିବା ଚାଲିଛି। ଏମିତି ମେସିନ୍ ଖୋଲା ହଉଛି। ସାଙ୍ଗମାନେ, ଏବେ ସବୁ ନଟି ଖୋଲିବା ସରିଲା। ଆମେ ଏଇ ଚକାକୁ ଚେଞ୍ଜ କରିବୁ। ଲେଫ୍ଟରେ ଯୋଉ ଚକାଟା ଅଛି, ଚେଞ୍ଜ କରିଦେବୁ। ନଟ ଗୁଡ଼ାକ ସବୁ ବାହାର କରିଦେଲୁ। ଏ ଚକଟା ଚେଞ୍ଜ କରିଦେବୁ, ଏଇଠି ପଛପଟେ ପକେଇଦେବୁ। ଏ ଚକଟା ପଞ୍ଚର ହେଇଛି। ଏ ଚକାକୁ ଆଣିକି ଲିଫ୍ଟରେ ପକେଇଦେବୁ। ଏ ଲିଫ୍ଟ ଚକଟା ଏଇଠି କରିକି ଚେଞ୍ଜ କରିଦେବୁ। ଭାଇ କେମିତି ଚକାକୁ ବାହାର କରୁଛନ୍ତି। ଦେଖିପାରୁଥିବେ, ସେଇ ଚକଟା ଚେଞ୍ଜ କଲୁ। ସେପଟେ ସେଇ ଲିଫ୍ଟ ଚକଟା ପକେଇଦେଲୁ। ଏବେ ଆମେ ଏଇ ଚକଟା ପକେଇ ଦଉଛୁ। ଫାଇନାଲ ଆମେ ପହଞ୍ଚି ଯାଉଛୁ ଝାଡ଼ଗ୍ରାମ ପ୍ଲାଣ୍ଟରେ। ଆପଣ ପଛପଟେ ଦେଖୁଥିବେ। ଆମର ଏବେ କିଛି ସମୟ ପରେ ଖାଲି ହେଇଯିବ ପ୍ଲାଣ୍ଟଟା। ଆମେ ଏଇଠି ପହଞ୍ଚିକି ଅଛୁ। ଏଠି କିପରି ଭାବରେ ଖାଲି ହେଉଛି, ମୁଁ ଏବେ ଦେଖେଇବି ଆଗ କ୍ୟାମେରା କରିକି। ଏଠି ବର୍ତ୍ତମାନ ଆମର ଗାଡ଼ି ଅନଲୋଡ଼ିଂ ଚାଲିଛି ମେସିନ୍ ଦ୍ୱାରା। କିପରି ଭାବରେ ମେସିନ୍ ଦ୍ୱାରା ଗାଡ଼ିକୁ ଉଠେଇକି ଅନଲୋଡ଼ିଂ କରାଯାଉଛି।
ମେସିନ୍କୁ ଡାଉନ୍ କରାଯାଉଛି। ସାଙ୍ଗମାନେ, ବର୍ତ୍ତମାନ ଆମର ଅନଲୋଡ଼ିଂ ସରିଲା ପରେ ଆମେ ଏଇ ପ୍ଲାଣ୍ଟରୁ ବାହାରକୁ ଯାଉଛୁ। ଏ ପ୍ଲାଣ୍ଟ ଦେଇକି ଭିତରରୁ ଆମେ ଏବେ ବାହାରକୁ ଆସିବୁ। ଏ ସାଇଡ୍ ଗୁଡ଼ାକରେ କେମିତି ଦେଖାଯାଉଛି ଏ ପ୍ଲାଣ୍ଟଟା ଦେଖୁଥିବେ। କେତେ ବଡ଼ ଏରିଆ ପୁରା କଭର କରିକି ପ୍ଲାଣ୍ଟଟା ତିଆରି ହେଇଛି। ସାଇଡ୍ ଗୁଡ଼ାକରେ ଟ୍ରକ୍ ଗୁଡ଼ାକ ଛିଡ଼ା ହେଇଛି। ଆମେ ଏ ରାସ୍ତା ଦେଇକି ବର୍ତ୍ତମାନ ବାହାରକୁ ବାହାରିବୁ। ଦେଖୁଥିବେ, ଏ ସାଇଡ୍ ଗୁଡ଼ାକ କେତେ ବଡ଼ ପ୍ଲାଣ୍ଟଟା ଦେଖାଯାଉଛି। ଏ ଭିତରକୁ ଯିବା ପାଇଁ ମଧ୍ୟ ଡର ଲାଗିବ ଆପଣଙ୍କୁ ଦେଖିଲେ। ମୋତେ ତ ବହୁତ ଡର ଲାଗୁଛି, କାହିଁକିନା କେତେ ବଡ଼ ବଡ଼ ମେସିନ୍ ଗୁଡ଼ାକ ଲାଗିଛି, କେତେ ବଡ଼ ପ୍ଲାଣ୍ଟଟା, ଆପଣଙ୍କୁ ଦେଖିଲେ ମଧ୍ୟ ଡର ଲାଗିବ। ଆପଣ ଦେଖୁଥିବେ, ସାଇଡ଼ରେ କେମିତି ପୁରା ପାଣି କାଦୁଅ ହେଇଛି। ଏଇଟା କେତେ ବଡ଼ ମେସିନ୍ ଗୁଡ଼ାକ ଅଛି ଗାଡ଼ି। ସାଙ୍ଗମାନେ, ଫାଇନାଲ ଆମର 2 ଦିନ ପରେ ମାଲ ଖାଲି ହେଇଗଲା। ଆପଣ ଦେଖିପାରୁଥିବେ, ଏଇଠି ଆମେ ଏବେ ବର୍ତ୍ତମାନ ରୋଡକୁ, ମେନ୍ ରୋଡକୁ ଆସିକି ଛିଡ଼ା ହେଇଛୁ, ଗାଡ଼ି ସାଇଡରେ ଛିଡ଼ା କରିଛୁ। ଆଉ ଏପଟେ ସାଇଡ୍ ଆମେ ଦୁଇଥର ଆସିବୁନି ସାଙ୍ଗମାନେ, କାହିଁକି ନା ଏପଟେ ବହୁତ ସିଙ୍ଗଲ ରୋଡ ପଡୁଛି ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ହେଉଛି। ଖାଇବା ପିଇବା ବି ମିଳୁନି, ଗାଡ଼ି ଗୁଡ଼ାକ ବହୁତ ଜାମ୍ ହେଇକି ରହୁଛି। ଆଉ ଆମେ ଯିବୁ ସେପଟେ, ଏବେ ଗଲେ ଝାରସୁଗୁଡ଼ା ହିଁ ଯିବୁ। ଆଉ ଏଇଠି ସାଇଡ଼ରେ ତ ଆମେ ଛିଡ଼ା କରୁଛୁ। ଏଇଠି ଟିକେ ଚା ପାଣି ପିଇକି ଏବେ ଆମେ ଆଉ ପୁଣି ବାହାରିବୁ। ଆଉ ସାଙ୍ଗମାନେ, ଆଜି ପାଇଁ ଏତିକି। ଆଉ ଆପଣମାନେ ତ ଆମ ଭିଡ଼ିଓ ଦେଖୁନାହାନ୍ତି। ଆପଣ ଯଦି ଆମ ଭିଡ଼ିଓକୁ ଦେଖିଲେ ଆମେ ଆପଣଙ୍କ ପାଇଁ ଆଉ ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବୁ। ଆଜି ପାଇଁ ଏତିକି, ପୁଣି ଦେଖାଇବା ଆମର ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଭାରତ।